ଫ୍ରେଣ୍ଡସ୍, ମୁଁ ତପନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ପୁରୀ ଡିଷ୍ଟ୍ରିକ୍ଟର ଏମିତି ଗୋଟେ ଗାଁ, ଯେଉଁଟାକି ଓଡ଼ିଶାର କଳା ସଂସ୍କୃତିର ଗାଁ, ଯେଉଁଠି ଆପଣ ତିନି ତିନିଟା ମହାଗୁରୁ ଯେଉଁଠି ଜନ୍ମ ନେଇଥିଲେ, ଯେମିତିକି ଓଡ଼ିଶୀ ନୃତ୍ୟର ମହାଗୁରୁ, ଆପଣଙ୍କର ପଟ୍ଟଚିତ୍ରର ମହାଗୁରୁ, ଆପଣଙ୍କର ଯେଉଁଟା ରହିଲା ଗୋଟିପୁଅ ନାଚ ତାର ବି ମହାଗୁରୁ, ଯେଉଁମାନେ କି ପଦ୍ମଭୂଷଣ ବି ଆୱାର୍ଡ଼ ପାଇଛନ୍ତି ରାଷ୍ଟ୍ରପତିଙ୍କ ଠାରୁ। ତ ସେଇ ଐତିହାସିକ ଗାଁ, the heritage village of Raghurajpur. ତ ସେଇ ଗାଁକୁ ଚାଲନ୍ତୁ ଆଜି ଆମେ ଯିବା, ବୁଲିଯିବା, ତାର ଜାଣିବା ତାର କ'ଣ ସେଠି କେମିତି କ'ଣ କଳା ସଂସ୍କୃତି ଆଉ ପଟ୍ଟଚିତ୍ର ସ୍ପେଶାଲି କେମିତି କ'ଣ ତିଆରି ହୁଏ, ତ ତାରି ଉପରେ ଆଜି ଆମେ ଜାଣିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନେବେ। ତ ଆପଣମାନେ ଏଇଠାରୁ ହିଁ ଲେଫ୍ଟକୁ କଟିବେ। ତ ଏଇଟା ହେଲା ଆପଣଙ୍କର ଏନ୍ଏଚ୍ରୁ ଚନ୍ଦନପୁର ଭିତରକୁ ଯିବାର ଅଛି। ତ ଏଇଠୁ ଆପଣ ଲେଫ୍ଟ ନେବେ। ଚନ୍ଦନପୁରର ପ୍ରଥମ ବଜାର ଛାଡ଼ିକି ଏଇଟା ସେକେଣ୍ଡ ବଜାର, ଯେଉଁଟାକି ପୋଲିସ ଷ୍ଟେସନ ଗଲେ ଆପଣ ଦେଖିବେ। ତ ଏଇଠୁ ଆପଣ ଲେଫ୍ଟକୁ ନେବେ, ଆପଣଙ୍କର କ୍ରାଫ୍ଟ ଭିଲେଜ, ଯେଉଁଟାକି ରଘୁରାଜପୁର। ତ ଏଇଠୁ ରାଇଟ୍କି ଯିବାର ଅଛି। ରଘୁରାଜପୁର ବଜାରରୁ ଜଷ୍ଟ 1 କିଲୋମିଟର 1.5 କିଲୋମିଟର ଭିତରେ ହେରିଟେଜ୍ ଭିଲେଜ ରଘୁରାଜପୁର, ଗୋଟେ 400 ମିଟର। ତ ଷ୍ଟାର୍ଟିଂରୁ ଏଇଟା ଆପଣଙ୍କର ପଡ଼ୁଛି, ଯେଉଁଟାକି ଆପଣଙ୍କର ମାର୍କେଟଟା। ତ ଏଠି ବି ସବୁ ଜିନିଷ ବିକ୍ରି ହେଉଛି, ବଟ୍ ଏଇଟା ରଘୁରାଜପୁର ନୁହଁ, ଏଇଟା କମର୍ସିଆଲ ମାର୍କେଟ। ତ ଐତିହ୍ୟ ଗ୍ରାମ ରଘୁରାଜପୁର, heritage village, welcome to Raghurajpur. ତ ଗାଁ ଷ୍ଟାର୍ଟିଂରୁ ଅଲରେଡ଼ି ବ୍ୟାରିକେଡ଼ କରିଦେଇଛନ୍ତି ଆଉ ରାଇଟ୍ ସାଇଡ଼୍ରେ ବର୍ତ୍ତମାନ ଆମର କାର୍ ପାର୍କିଂର ବି ସୁବିଧା ଅଛି। ତ ଇଏ ହେଲା ଗାଁର ଷ୍ଟାର୍ଟିଂ। ତ ଏଇଠି ରଘୁରାଜପୁର ହେରିଟେଜର ଟୁରିଜିମ୍ କମିଟି ଅଛି। I love Raghurajpur ଗୋଟେ ବଢ଼ିଆ ଟ୍ୟାଗ୍ ଲାଗିଛି। ରଘୁନାଥ ଚିତ୍ର କାରିଗର ଶିଳ୍ପ ସମବାୟ ଲିମିଟେଡ଼। ତ ଫ୍ରେଣ୍ଡସ୍, ଏମିତି ଗୋଟେ ଗାଁ ଯେଉଁଟାକି ପ୍ରତ୍ୟେକ ଘରେ ହ୍ୟାଣ୍ଡିକ୍ରାଫ୍ଟ ହୁଏ ବା ଆପଣଙ୍କର ପଟ୍ଟଚିତ୍ର ହୁଏ, ରଘୁରାଜପୁର। ଏବେ ମୁଁ ସେ ଗାଁ ଭିତରେ ଅଛି। ଦେଖିପାରୁଥିବେ, ପ୍ରତ୍ୟେକ ଘରେ ଆପଣଙ୍କର ଯେଉଁଟାକି ପଟ୍ଟଚିତ୍ର କାମ ଚାଲିଛି। ତ ଏଇଠି ଜଣେ ମା କରୁଛନ୍ତି ପଟ୍ଟଚିତ୍ର, ଦେଖିବା ଆଗକୁ। ତ ଏଇଠି ଆପଣ ଦେଖନ୍ତୁ, ଗାଁ ଷ୍ଟାର୍ଟିଂରୁ ଶେଷ ଯାଏଁ ଯେଉଁ ଝୋଟି ଗୁଡ଼ା ଆପଣଙ୍କର ପଡ଼ିଛି, ଆପଣ ଦେଖନ୍ତୁ, କିଛି ଆଦିବାସୀ ମାନଙ୍କର ବି ଟାଇପ୍ର କିଛି ଝୋଟି ପଡ଼ିଛି। ତା ସହିତ ବାକି ଗୁରୁବାର ଯେମିତି ଆମର ଝୋଟି ପଡ଼େ ମାଆଙ୍କର, ସବୁ ପ୍ରତ୍ୟେକ ଘର ଦାଣ୍ଡରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁ ଟାଇପ୍ର ଏଠି କାରୁକାର୍ଯ୍ୟ ହସ୍ତଶିଳ୍ପର। ତ ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ୍ ସବୁ କରୁଛନ୍ତି। ତ ଏଠି ବଟଲରେ ଏସବୁ ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି ବଟଲରେ। ଏଟା କେଟିଲରେ ଗୋଟେ ଡିଜାଇନ୍ ଦେଖନ୍ତୁ, କେଟିଲରେ ବି ଅତି ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି। ଏସବୁ କୁଲା ଟାଇପ୍ର ହେଇଛି, ତା ଦେହରେ କେତେ ସୁନ୍ଦର ହେଇଛି। ତ ଘରକୁ ସଜେଇବା ପାଇଁ ତ ଜବରଦସ୍ତ ସବୁ ଆଇଟମ୍ସ କରାଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣ ପୁରୀ ଆସୁଛନ୍ତି, ତ କମ୍ ସେ କମ୍ ତ ମାଇଣ୍ଡ ସେଟ୍ କରନ୍ତୁ ଯେ ମୋତେ ରଘୁରାଜପୁର ପଟ୍ଟଚିତ୍ର ଦେଖିବାର ଅଛି। ତ ଏଭଳି ଗୋଟେ ଗାଁ, ଯେଉଁ ଗାଁ ଆପଣ ୱାନ୍ସ ଆସିଲେ ମାନେ ମିନିମମ୍ ସେଠି ଆପଣ ଗୋଟେ 4 ଘଣ୍ଟା 5 ଘଣ୍ଟା ତା ଭିତରେ ଆପଣ ହଜିଯିବେ। ତ ଏତେ ସୁନ୍ଦର ପରିବେଶ, ନିଟ୍ ଆଣ୍ଡ କ୍ଲିନ୍। ତ ପ୍ରତ୍ୟେକ ଘରେ ଘରେ ସବୁ ଚାଲିଛି କାମ। ସେ ଜାଗାଟା ମୁଁ ଦେଖୁଛି ବୋଧେ ସବୁ ଦେବ ଦେବତୀ ଏଇଠି। ଟୋଟାଲି ଷ୍ଟାର୍ଟିଂରୁ ହିଁ ମନ୍ଦିର, ଲାଷ୍ଟ ଯାଏଁ ମନ୍ଦିର ଆପଣ ଦେଖିବେ, ଗାଁର ମଝି ଜାଗାଟା। ତ କିଛି ଏଠି ଷ୍ଟୋନ୍ ଆଇଟମ୍ ଆପଣ ଦେଖିପାରିବେ। ଗୁରୁ ଗଙ୍ଗାଧର ନାୟକ, ଗୋଟିପୁଅ ସ୍ୱସ୍ତି ସ୍ତ୍ରୀ ସ୍ୱସ୍ତି। ବିଭିନ୍ନ ବିଭିନ୍ନ ଘରରେ ବିଭିନ୍ନ ପ୍ରକାର ଶିଳ୍ପୀ, ବିଭିନ୍ନ ପ୍ରକାର ସବୁ ଆଇଟମ୍ସ ରହୁଛି। ତ ଏଠି ସବୁ ଅଲଗା ଅଲଗା ଡିଜାଇନ୍ ହେଇଛି, ଯେମିତିକି ଆପଣଙ୍କର ହାତୀ ଶୁଣ୍ଢ, ବାଘ, ହରିଣ, ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କର ଏଠି ମାନେ ରହିଛି ମୁଣ୍ଡ ଡିଜାଇନ୍। ତ ଏଠି ଜଗନ୍ନାଥଙ୍କର, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ଛୋଟ ଛୋଟ ସବୁ କାଠରେ ବନାଯାଇଛି। କେତେ ସୁନ୍ଦର ଭାବେ ଦେଖନ୍ତୁ। ଛୋଟରୁ ବଡ଼ ଯାଏଁ ବି ଏଠି ଆପଣ ପାଇପାରିବେ। ତ ଏଠି ସିନ୍ଦୁର ଫରୁଆ ଡିଜାଇନ୍ ବି ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି। ତ ଏଇଟା ତାଳପତ୍ର ଡିଜାଇନ୍। ଦେଖନ୍ତୁ, ଘରକୁ ସଜେଇବା ପାଇଁ ତ ଜବରଦସ୍ତ ସବୁ ଆଇଟମ୍ ଅଛି, ଯେଉଁଟାକି ତାହିଁବୁଡ଼ି ତାହିଁବୁଡ଼ି ସବୁ ଜିନିଷ ଅଛି। ଆପଣ ଏମିତି ବି ଗୋଟେ ଜିନିଷ ଯେଉଁଟା ନାହିଁ, ଆପଣ ସେଠି ନ ଦେଖିକି ଆସିବେ। ଦେଖନ୍ତୁ, ଏଇଟା ତାଳପତ୍ରରେ ହେଇଛି, କେମିତି ଡିଜାଇନ୍ କେତେ ସୁନ୍ଦର ଭାବେ ହେଇଛି ଗଣେଶଙ୍କ ମୂର୍ତ୍ତି।
ଏସବୁ ତାଳପତ୍ର।
ଏ ଭିତରେ ବି ତାଳପତ୍ର। ଏ କେତେ ପ୍ରାଇସ୍ ଆସିବ?
300।
କେତେ? 300 ଭିତରେ ଆସିବ ନା? ତାର ବଡ଼ ସାଇଜ୍ ଏଇଟା।
ଏଇଟା 500 ଟଙ୍କା, ସେଇଟା 450।
ଏଇଟା 450, 150। ଆଚ୍ଛା, ଭିତରଟା କପଡ଼ା ଆଇଟମ୍?
ନା, ଏଇଟା ମାଉଥ।
ଆଜ୍ଞା?
ଏଇଟା ମାଉଥ।
ଆଚ୍ଛା, ହଁ। ହଉ, ଏଇ ଯେଉଁ ଭିତରଟା ଖାଲି ଜଗନ୍ନାଥ ବଳଭଦ୍ର ଅଛନ୍ତି, ସେ ତାଳପତ୍ର, ଆଉ ବାକି ଏଇଟା ସିଲ୍ ହେଇଛି ଆଉ।
ଏଇଟା ଗିଫ୍ଟ ମାଲ ଆଉ।
ହୁଁ, ସେଟା କମ୍ ଥିବ ବୋଧେ?
ହଁ, 65 ପ୍ରାଇସ୍।
ଓହୋ, ମାତ୍ର ଏଇ ଗାଁ ଟୋଟାଲ ଏଣ୍ଟାୟାର ସମସ୍ତେ କରୁଛନ୍ତି ଏଇଟା?
ନାଇଁ, ଆମର କରୁଛନ୍ତି ବିଜନେସ୍।
ଚିତ୍ରକର 20 ଘର।
ଏଇ କେତେ କେତେ ଘର ଅଛି ଏଠି?
160।
160 ଘର।
ଆମେ କିନ୍ତୁ 20 ଘର ଚିତ୍ର କାମ କରୁ।
30 ଘର ଯେଉଁମାନେ ଅଛନ୍ତି, ଏ ଚିତ୍ରଟା ଶିଖିଛନ୍ତି ଆଜ୍ଞା।
ଆମଠୁ ଶିଖିକି ସେମାନେ କାମ କରନ୍ତି। ପ୍ରଧାନ ଏପଟେ, ପ୍ରଧାନ ଏପଟେ, ପ୍ରଧାନ।
ହଁ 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 ହଁ
ଏପଟେ 30 ଘର, ସେପଟେ 30 ଘର, 60 ଘର।
60 ଘର ଟୋଟାଲ କରୁଛନ୍ତି ଆଉ।
90 ଘର। ବଡ଼ିଆ ଘର ଅଛନ୍ତି 30 ଘର। 120, ଆଉ ଅନ୍ୟାନ୍ୟ ଜାତି ଯାହା ଅଛନ୍ତି ବଢ଼େଇ ଘର 2, 4, 5 ଘର।
ଆଜ୍ଞା। ମୋ ସାଥିରେ କ'ଣ ବନେଇ ହବ? କ'ଣ ବନେଇବ? ଜଗନ୍ନାଥ ଇଏ ନା? ଆଚ୍ଛା, ଏସବୁ ଛୋଟ ଛୋଟ ବନିବ ଆଉ। ସାଧାରଣତଃ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ଆମ ଗାଁ କଥା ବା ଆପଣ ନିଜ ନିଜ ଗାଁ କଥା ବିଷୟରେ ଟିକେ ଭାବନ୍ତୁ, ଯଦି ଏକ୍ସଟ୍ରା ଟାଇମ୍ ମିଳେ, ସାଧାରଣତଃ ଆମେ ଆ ବିଷୟରେ ଚର୍ଚ୍ଚା, ତା ବିଷୟରେ ଚର୍ଚ୍ଚା, ଏମିତି କରିକି ଆମେ ଟାଇମ୍ ପାସ୍ କରୁ। କିନ୍ତୁ ଇଏ ଏପରି ଗୋଟେ ଗାଁ, ଏମିତି କିଛି ମାନେ ସାଧାରଣ ମଣିଷ ଯିଏକି ଜନ୍ମ ନେଇନଥିଲେ, ଗୋଟେ ମହାନ ପୁରୁଷ ଜନ୍ମ ନେଇଥିଲେ, ଯିଏକି ଇଏ ବୃତ୍ତି ସେମାନଙ୍କୁ ଶିଖେଇଛନ୍ତି। ଆଜି 160ଟା ଯେଉଁ ଘର ଅଛି, 160ଟା ଯାକ ଘର ସେମାନେ ତାଙ୍କର ଯଦି ଜୀବିକା ନିର୍ବାହ ଯଦି ଆମେ ଦେଖିବା, ତ ଏଇ କଳା, ଏଇ ସଂସ୍କୃତି ମାଧ୍ୟମରେ ସେମାନେ କରୁଛନ୍ତି, ଯେଉଁଟାକି ପଟ୍ଟଚିତ୍ର। ଏମିତି କିଛି ଆଗକୁ ଆପଣ ପଟ୍ଟଚିତ୍ର ଦେଖିବେ, ଯେଉଁ ପଟ୍ଟଚିତ୍ର କରିବା ପାଇଁ ତାଙ୍କୁ ମିନିମମ୍ 2ରୁ 3 ମାସ ଲାଗିଥାଏ। ତ ଚିନ୍ତା କରନ୍ତୁ, ତ ତା ଭିତରେ ବି ସେମାନେ ନିପୁଣ ଭାବରେ କାମ କରିକି ବି ଆଜି ବିଶ୍ୱରେ ପ୍ରସିଦ୍ଧ। ଆକ୍ଚୁଆଲି ଯେଉଁ ଆପଣ ପଟ୍ଟଚିତ୍ର କରୁଛନ୍ତି, ତାର କେମିତି କ'ଣ ଆପଣ ଡିଜାଇନ୍ କରୁଛନ୍ତି, ଏଥିରେ କ'ଣ କେମିତି କଲର୍ ଆଡ଼୍ ହେଉଛି, କେମିତି କ'ଣ ଏଇଟା ତିଆରି ହେଉଛି, କୁହନ୍ତୁ।
ଏଇଟାର ନାଁ ହେଲା ପଟ୍ଟଚିତ୍ର। ଏଇଟାକୁ ପଟ ବୋଲି କହନ୍ତି। ତା ଉପରେ ଯୋଉ ଚିତ୍ରଟା ହୁଏ, ସେଇଟା ହଉଛି
ପଟଟା କୋଉଥିରେ ତିଆରି?
ଆରେ, ଏଇ ଯୋଉ ପଟଟା ତିଆରି ହଉଛି, ଆମ ଘରେ ଯୋଉମାନେ ଲେଡିଜ ମାନେ ଶାଢୀ ପିନ୍ଧନ୍ତି, ପୁରୁଣା ସୂତା ଶାଢୀ, ତ ପୁରୁଣା ସୂତା ଶାଢୀକି ଆମେ ୟୁଜ କରୁଛୁ।
ଆଚ୍ଛା, ସେଟା ରିୟୁଜ୍ ହେଉଛି?
ରିୟୁଜ ହଉଛି। ତିନି ମାନେ 2ଟା 3ଟା ବର୍ଷର ପୁରୁଣା ଶାଢୀ ଜଏଣ୍ଟ କରିବୁ ଆଜ୍ଞା।
ହେଲେ ବି ଚଳିବ?
ନୂଆ ଶାଢୀଟା ଜଏଣ୍ଟ ହେଇପାରିବନି ଠିକ ଭାବରେ। ପୁରୁଣା ଶାଢୀକି ଆମେ ଜଏଣ୍ଟ କରିବୁ।
ନା, ନା।
ଏଇଟା ଗୋଟେ ଶାଢୀ ଦେଖନ୍ତୁ। ଏଇଟା ଦିଟା ଶାଢୀ ଦେଖନ୍ତୁ, ଏଇଟା ତିନିଟା ଶାଢୀ।
ଆଉ ମାନେ ତିନିଟା ଲେୟାର।
ତିନିଟା ଲେୟାର ରହିବ ଗୋଟେ ପଟିରେ। ଏଇଟା ଜଏଣ୍ଟ ହେଇ ଛାଡୁଛି ଦେଖନ୍ତୁ।
ହଁ ହଁ ହଁ
ଏ ତିନିଟା ଶାଢୀ ଜଏଣ୍ଟ ହେଲେ ଗୋଟେ ଆମର କାନଭାସ ତିଆରି ହବ। ତାର ନାଁ ହବ ପଟି।
ପଟି।
ପଟି ଉପରେ ଯୋଉ ଚିତ୍ରଟା କରିବୁ, ସେଇଟା ହବ ପଟ୍ଟଚିତ୍ର।
ପଟ୍ଟଚିତ୍ର।
ତ ଏଇ ଗାଁଟା ଫେମସ କେବଳ ପଟ୍ଟଚିତ୍ର ପାଇଁ। ଆରେ, ଏଇ ପୁରୁଣା ସୂତା ଶାଢୀ କି କେମିତି ଜଏଣ୍ଟ ହବ? ଆମେ ଘରେ ଯୋଉ ତେନ୍ତୁଳି ମଞ୍ଜି, ତେନ୍ତୁଳି ଖାଆନ୍ତି ଖଟାଟା, ସେ ତେନ୍ତୁଳି ମଞ୍ଜିଟାକୁ କଣ ହବ, ଘରେ ଛେଚା ହେଇକି ପାଣିରେ ଗରମ କରାହବ। ଗରମ ହେଲେ ଗୋଟେ ଅଠା ହବ। ଯୋଉ ଅଠାଟା ସେଇ ଶାଢୀ ମଧ୍ୟରେ ପେଷ୍ଟ ହବ। ମାନେ ଘର ଛାତ ଉପରେ ଗୋଟେ ଶାଢୀ ଲଗେଇବା ହବ, ତା ଉପରେ ସେ ଅଠାଟାକୁ ପେଷ୍ଟ କରାହବ। ତାପରେ ଆଉ ଗୋଟେ ଶାଢୀ ଲଗେଇବା ହବ, ତାପରେ ଅଠା ଲଗେଇବା ହବ, ପୁଣି ଶାଢୀ ଲଗେଇବା ହବ।
ମାନେ ପୁରା ନ୍ୟାଚୁରାଲ ଜିନିଷରେ ହେଉଛି।
Natural ଜିନିଷରେ ପଟିଟା ତିଆରି।
ସେ ସେଥିରେ ତ ଅଠା ବାହାରିବ ନା ତେନ୍ତୁଳି ଇଏରୁ?
ତେନ୍ତୁଳି ମଞ୍ଜିରୁ ଅଠାଟା ବାହାରିବ। ସେ ପଟିଟା ହେଲା ଏଇଟା ଦେଖ। ଏଇଟା ହେଲା ପଟି ବୋଲି କହନ୍ତି।
ଏଥିରେ ତିନିଟା ଲେୟର ଆଡ୍ ହେଇଛି।
ଶାଢୀର ଡିଜାଇନ ବି ସବୁ ଅଛି। ଦେଖାଯାଉଛି ସମସ୍ତଙ୍କୁ। ତ ଏଇଟାକୁ ପଟି ବୋଲି କହନ୍ତି।
କହନ୍ତି।
ଆଉ ପଟ୍ଟଚିତ୍ରଟା କାହିଁକି ଫେମସ ହେଇଗଲା? ଆଉ ଜଗନ୍ନାଥ ମନ୍ଦିରରେ ଗୋଟେ ରଥଯାତ୍ରା ହୁଏ। ଯୋଉ ରଥଯାତ୍ରାରେ ତିନି ଠାକୁର ନା ସ୍ନାନ ମଣ୍ଡପ ଆସନ୍ତି। ତ ସ୍ନାନ ମଣ୍ଡପରେ ପଣ୍ଡା ଲୋକ କଣ କରନ୍ତି, 108 ପାଣିରେ ତିନି ଠାକୁରଙ୍କୁ
ଗରାରେ ପାଣି ଦିଅ।
ଗାଧାନ୍ତି।
ଗାଧାନ୍ତି। ଗାଧେଇଲା ପରେ ତିନି ଠାକୁରଙ୍କୁ ଗୋଟେ ଜ୍ୱର ଆସେ। ଜ୍ୱର ଆସିଲେ ତିନି ଠାକୁର ପୂଜା ହୁଅନ୍ତିନି 15 ଦିନ ପାଇଁ। ତ ଏଇ ଗାଁରୁ ତିନିଟା ପଟ୍ଟଚିତ୍ର ଗଲେ, ସେଇ ଯୋଉ ସିଂହାସନଟା ଖାଲି ରୁହନ୍ତି, ସେ ସିଂହାସନରେ ଆମରି ରଘୁରାଜପୁର ପଟ୍ଟଚିତ୍ର ଯାଇକି ପୂଜା
ପଟ୍ଟଚିତ୍ର ପୂଜା କରାଯିବ।
ସେଇଟାକୁ ପଟି ଦିଅ ବୋଲି କହନ୍ତି। ତ ଏଇ ଗାଁରୁ ହିଁ ଯାଏ। ଆଉ ପଟିଟା ଏମିତି ତିଆରି ହୁଏ, ତା ଉପରେ ଯୋଉ ଚିତ୍ରଟା ହୁଏ, ନ୍ୟାଚୁରାଲ କଲର ହିଁ ତିଆରି ହୁଏ।
ହଁ ହଁ ହଁ
କଲରଟା କେବେ ଫେଡ୍ ହବନି। ଷ୍ଟୋନ କଲର, ଆମର ଭେଜିଟେବୁଲ କଲର ହିଁ ପଟିଟା ତିଆରି କରାଯାଏ।
ଭେଜିଟେବୁଲ ବୋଲି ମାନେ କୋଉ କୋଉ ଆଇଟମ୍ସ ତଥାପି?
ଆମର ପାଞ୍ଚଟା କଲର ରହୁଛି। ଗୋଟେ ହଉଛି ହ୍ୱାଇଟ, ହେଲା ସମୁଦ୍ରର ଶଙ୍ଖରୁ ତିଆରି ହଉଛି।
ସମୁଦ୍ର ଶଙ୍ଖ।
ଗୋଟେ ବ୍ଲାକ୍ ରହୁଛି, ଘରର ଯୋଉ ଲ୍ୟାମ୍ପ ଜଳିଆ ହଉଛି, ତାର ଯୋଉ ବର୍ନ ହଉଛି, ଯୋଉ ବ୍ଲାକ୍ ଟା ରହୁଛି, ଷ୍ଟକ୍ ରହୁଛି, ସେଇଟାକୁ କଳା ବୋଲି କହନ୍ତି। ହରିତାଳ ଗୋଟେ ଷ୍ଟୋନ ଅଛି, ହେଙ୍ଗୁଳ ଗୋଟେ ଷ୍ଟୋନ ଅଛି ଆଉ ଖଣ୍ଡ ନୀଳ ଗୋଟେ ଷ୍ଟୋନ ଅଛି। ଷ୍ଟୋନ ଗୁଡାକ ମୁଁ ଦେଖେଇ ଦଉଛି। ଏଇଟା ହେଲା ହରିତାଳ ଷ୍ଟୋନ। ୟା ଦେହରୁ ନାଲି କଲର ଆସୁଛି। ଏଇଟା ହେଙ୍ଗୁଳ ଷ୍ଟୋନ, ୟା ଦେହରୁ ହଳଦିଆ କଲର ଆସୁଛି।
ହଳଦିଆ କଲର।
ଏଇଟା ହେଲା ଖଣ୍ଡ ନୀଳ, ୟା ଦେହରୁ ବ୍ଲୁ କଲର ଆସୁଛି।
ବ୍ଲୁ କଲର ଆସୁଛି ନା?
କଲର ମାନଙ୍କୁ ଗ୍ରାଇଣ୍ଡିଙ୍ଗ କରାଯାଇକି, ପାଉଡର କରାଯାଇକି କଲର ସବୁ ତିଆରି ହଉଛି। ତା ଦେହରୁ 50-60 କଲର ଆକୁ ମିକ୍ସ କରା ହେଇଗଲେ 50-60 କଲର ପଳେଇ ଆସୁଛି ଆମର। ଯେମିତି ନୂଆ ନୂଆ କଲର ସବୁ ଲାଗୁଛି, ସେଇ ଟାଇପର ସବୁ କଲର ତିଆରି ହେଇଛି।
ହେଲା ଆଉ। ହୁଁ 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 ହୁଁ
ପଟ୍ଟଚିତ୍ର ମେନ୍ ଜିନିଷଟା ହେଲା ଏଇଟା।
ପଟ୍ଟଚିତ୍ର ସହିତ ଆପଣଙ୍କ ପାଖରେ ଆଉ କ'ଣ ସବୁ ଡିଜାଇନ ଅଛି ଦେଖନ୍ତୁ।
ପଟ୍ଟଚିତ୍ର ତ ମେନ୍ ଜିନିଷ ଏଇ ଗାଁର। ଆଉ ସବୁ ଆସ୍ତେ ଆସ୍ତେ ନ୍ୟୁ ସବୁ ରିସାଇକଲ ଆଇଟମ, ମାନେ ଛୋଟ ପିଲାମାନେ ଅମୁଲ କୁଲ ପିଇଲେ ତ ଅମୁଲ କୁଲ ବୋତଲଟାକୁ ନ ଫୋପାଡ଼ିକି ତାପରେ ଆମର ଗୋଟେ କପଡା ପେଷ୍ଟ କରିକି ଜଗନ୍ନାଥ, ସୁଭଦ୍ରା, ବଳରାମଙ୍କର ଫେସ୍ ତିଆରି କରିଦଉଛୁ। ତା ଉପରେ ଗୋଟେ ମୟୂର ପଙ୍ଖୀ ରଖିପାରିବେ, କିଛି ଗୋଟେ ଫ୍ଲାୱାର ଟାଇପ।
ଘରକୁ ଡିଜାଇନ କରିବା ପାଇଁ ଏଇଟା ଆମେ ୟୁଜ୍ କରିପାରିବା।
ସୁନ୍ଦର, ଆଜ୍ଞା। ଏଇଟା ଗୋଟେ ଆଲୁମିନିୟମ ଉପରେ ତିଆରି ଏଇଟା।
ହୁଁ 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 ଆଲୁମିନିୟମ ନା ରସ ସେଇଟା?
ଜଗନ୍ନାଥ, ସୁଭଦ୍ରା, ବଳରାମର। ରସ ଆଜ୍ଞା।
ରସ।
ତ ଏଇଟାକୁ ଆପଣ ଗୋଟେ ଫ୍ଲାୱାର ଟାଇପର କିଛି ରଖିପାରିବେ, ଫ୍ଲାୱାର ପଟ ଟାଇପର।
ଆଜ୍ଞା, ଏ କୁଲାଟା କୋଉଥିରେ ତିଆରି ହେଇଛି?
କୁଲାଟା ଆଜ୍ଞା 10-12ଟା ପେପରକୁ ଜଏଣ୍ଟ କରାଯାଉଛି।
ଆରେ
ଜଏଣ୍ଟ କରିଲା ପରେ ଗୋଟେ ଆମର ମୋଟା ଲେୟାର ହେଇଗଲା ପରେ ତା ଉପରେ ଆମେ ପେପର ମଣ୍ଡରେ ଏଇଟା ତିଆରି ହଉଛି।
ହୁଁ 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 ମଣ୍ଡ ତିଆରି ହଉଛି।
ଏଇଟା ତିଆରି ହଉଛି ଆମର ଗୋବର ଆଉ ମାଟି ଆଉ ପେପର ତିନିଟାକୁ ଜଏଣ୍ଟ ହେଲେ ଗୋଟେ ଆମର ଚଢେଇ ତିଆରି ହବ। ସେଇ ଚଢେଇଟାକୁ ଆମେ ଗୋଟେ ଝୁମର ଟାଇପର ଗୋଟେ କରୁଛୁ।
ହୁଁ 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 ହୁଁ
ଦରବାଜାର ଦି ସାଇଡରେ ଲଗେଇଲେ ଭଲ ଲାଗିବ। ଏଇଟା ସବୁ ଯୋଉ ବିୟର ବୋଟଲ ମାନେ, ସବୁ ବିୟର ବୋଟଲରେ ଏଇଟା ଜଗନ୍ନାଥ ସୁଭଦ୍ରା ବଳରାମର ତିଆରି କରାଯାଇଛି।
ଆଚ୍ଛା, ସେଇଟା ବି ଫୋପଡ଼ା ହଉନି, ସେଇଟା ବି କାର୍ଯ୍ୟ ଲାଗୁଛି।
କପଡ଼ା ଏଇଟା ଫୋପଡ଼ା ନ ହେଇକି କାର୍ଯ୍ୟ ଲାଗୁଛି। ଆଉ ଗୋଟେ ତାଳପତ୍ରଟା ଦେଖେଇଦେବି।
କିଛି ତାଳପତ୍ର ଡିଜାଇନ ଅଛି କି?
ଏଇଟା ଗୋଟେ ଏନଭଲପ। ମାନେ ତାଳପତ୍ରରେ ତାପରେ କାମ କରାହେଇଛି। ଏଇଟା ପଛପଟେ ନା ପଇସା ଦେଇକି କାହାର ବାହାଘର ହଉଛି ତ ମ୍ୟାରେଜ ଫଙ୍କସନ ମାନଙ୍କରେ।
ଏଇଟା କେତେ ଟଙ୍କା ପଡୁଛି?
ଏଇଟା 70 ଟଙ୍କା, 60 ଟଙ୍କା ପଡୁଛି।
ଆପଣଙ୍କର ରେଟ୍ ଚାର୍ଟିଂ ବି କୁହନ୍ତୁ, କ'ଣ କେମିତି ଏସବୁ ଏଇଟା ସବୁ ଜିନିଷ ଅଛି।
ଆଜ୍ଞା, ଏଇଟା ସବୁ 150 ଟଙ୍କା ଆସିବ।
150 ଟଙ୍କା।
ଏଇଟା 100 ଟଙ୍କା ଆସିବ। ତ ଏଇଟା 250 ଟଙ୍କା ଆସିବ। କାମକୁ ନେଇକି ସବୁ ପ୍ରାଇସ୍। ୟା ଦେହରେ ପଇସା ଭର୍ତ୍ତି କରିକି ବାହାଘର ମାନଙ୍କରେ କାହାକୁ ଦେଇପାରିବେ। ଆଉ ତାର ଦି ଟାଇପ ର କାମ ଆସିବ। ଗୋଟେ ପଇସା କାମରେ ଆସିବ, ଆଉ ଗୋଟେ ଏଇଟା ପଛପଟେ ଷ୍ଟିକର ଅଛି, ଡବଲ ଟାଇପ ଷ୍ଟିକର। ଏଇଟାକୁ କାନ୍ଥରେ
କାନ୍ଥରେ ବି ଓହ୍ଲେଇ ହବ। ହୁଁ ହୁଁ ହୁଁ
ୱାଲ ଷ୍ଟିକ୍ ଟାଇପ ର ଏଇଟା ହେଇପାରିବ। ଦି ପ୍ରକାର କାମରେ ଆସିପାରିବ। ତାଳପତ୍ରରେ ରହିବ ଆମର ଯୋଉଟା ଜନ୍ମ ଲେଖାଯାଉଛି, ଜନ୍ମ କୁଣ୍ଡଳ, ତା ଉପରେ ଏଇଟା ହଉଛି।
ହୁଁ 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 ହୁଁ
ଏଇଟା ପେଣ୍ଟିଂ ହଉନି, ଏଇଟାକୁ ଆମେ ଖୋଳିକି କାମ କରାହଉଛି। ପାମ୍ ଲିଫ୍ ଏନଗ୍ରେଭ ବୋଲି କହନ୍ତି।
ହଁ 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 ହୁଁ ହୁଁ
ତାଳପତ୍ର ଖୋଦେଇ। ତ ଏଇଟାକୁ ଖୋଳା ହେଇକି ଏଇଟା କାମ କରାହଉଛି। ଖୋଳା ହେଇଗଲା ପରେ ଯୋଉଠି କମ୍ପ୍ଲିଟ ହେଇଯିବ, କଳାକୁ କଣ କରିବୁ, ତା ଭିତରେ ବସେଇ ଦବୁ।
ହୁଁ ହୁଁ ହୁଁ
ବସେଇଲା ପରେ ଗୋଟେ ପାଣିରେ ସଫା କରିଦେଲେ ଯୋଉ ଯୋଉ ଜାଗା ଆମେ କାମ କରିଛୁ, ସେଇ ସେଇ ଜାଗା ଭିତରେ କଳାଟା ଭର୍ତ୍ତି ହେଇଯିବ।
ଆଚ୍ଛା, ଇଏ କେମିତି କ'ଣ ଲାଷ୍ଟିଂ କରିବ ଏଇଟା?
ଏଇଟା sir life long.
Life long lasting ନା?
ଆପଣ ଏଇଟାକୁ କେତେଟା ଜେନେରେସନ ବୋଲି କୁହନ୍ତୁ। କେତେ ଜେନେରେସନ ରହିବ ତାର।
କେତେ ପିଢି ଯାଏଁ ବି ଯିବ।
ବହୁତ ପିଢି ସେ ଯିବ। ଆପଣ ଏଇଟା ୱାସେବୁଲ, ଏଇଟା ପେଣ୍ଟିଂ ହେଇନି। ଏଇଟାକୁ ଆମେ ଏନଗ୍ରେଭ ଖୋଦାଇ କରି କରିଛୁ।
ମାନେ ଧୋଇଲେ ବି କିଛି ହବନି?
ଆଜ୍ଞା, ଯେତେ ଆପଣ ପାଣିରେ ସଫା କରିବେ, ସେତେ ସମୟ ପର୍ଯ୍ୟନ୍ତ ଏଇଟା ରହିବ।
ହୁଁ ହୁଁ ହୁଁ
ଆପଣ ଏଟାକୁ ଫ୍ରେମ୍ କରିବା ବି ଦରକାର ହବନି। ପଟ୍ଟଚିତ୍ର ନେଲେ ଫ୍ରେମ୍ କରିବାକୁ ପଡିବ, ଏଇଟା ନେଲେ
ଇଏ କ'ଣ ପ୍ରାଇସିଂ ପଡ଼ିବ?
ଏଇଟା ସାର୍ 18,000 ଟଙ୍କା ଅଛି।
ବାବା, ମାନେ କେତେ ଦିନ ଲାଗିଛି ଏଇଟା କାମ କରିବାକୁ?
3 ମାସର କାମ।
ଆଚ୍ଛା, 3 ମାସ ଲାଗୁଛି କାମ କରିବାକୁ?
ସେ ଗୋଟେ ଗୋଟେ ଟପିକ ତିଆରି କରିବା ବହୁତ ସମୟ ଲାଗୁଛି। ସ୍କେଚ ହେଇକି ତାଳପତ୍ରକୁ ବଏଲ କରାଯାଉଛି, ଫାଷ୍ଟ ଗରମ କରାଯାଉଛି ହଳଦୀ ଆଉ ନିମ୍ବ ପତ୍ରରେ।
ହୁଁ ହୁଁ ହୁଁ
ଗରମ କରାହେଇକି ଗୋଟେ ମାନେ ଗୋଟେ ପଟିଟେ ତିଆରି ହବ, ତା ଉପରେ ଆମର ଗୋଟେ ତିଆରି କରୁଛୁ କାମ।
ଏଇଟା ଆପଣଙ୍କର ବାପାଙ୍କ ଠାରୁ ଆପଣ ଶିଖିଛନ୍ତି?
ହଁ, ଏଇ ଜିନିଷଟା ଆମ ପୁରା ପୂର୍ବପୁରୁଷ ମାନେ ଆସୁଛି ଏଠି।
ତଥାପି ମାନେ କେତେ ପିଢ଼ିରୁ ଏଇଟା ଚାଲିଛି?
ବହୁତ ପିଢ଼ି ହେଲାଣି ଚାଲିଛି ଆମର।
କାରଣ ଆମେ ଜାଣିବାରେ ଜଗନ୍ନାଥଙ୍କ ସଂସ୍କୃତି କହିବାକୁ ଗଲେ ଯେତେ ପୁରୁଣା, ଇଏ ପଟ୍ଟଚିତ୍ର ସେତେ ପୁରୁଣା।
ପୁରୁଣା। କାହିଁକି ନା ଜଗନ୍ନାଥ ସଂସ୍କୃତି ପାଇଁ ଏ ପଟ୍ଟଚିତ୍ରଟା ପୁରା ରିଲେସନ ଗୋଟେ।
ଆଜ୍ଞା, ଯୋଉଟା ଆପଣ କହିଲେ ଲାଷ୍ଟ ଟାଇମ୍।
ପୁରୀର ରାଜା ଯେତେବେଳେ ଜଗନ୍ନାଥ ମନ୍ଦିରକୁ ତିଆରି କରିଥିଲେ, ତାପରେ ଗୋଟେ ପଟ୍ଟଚିତ୍ର ଗାଁ ବୋଲି ସିଏ ଏଠି ଚିହ୍ନେଇଥିଲେ, ଯୋଉଟା କି ଏଇ ଗାଁରୁ ତିନିଟା ପଟ୍ଟଚିତ୍ର ଏଇ ଗାଁରୁ ଯିବ, ଜଗନ୍ନାଥ ମନ୍ଦିରରେ ପୂଜା ହବ।
ଘୋଷଣା କରିଥିଲେ।
ଏଇଟା ହେଲା ଚିତ୍ରକାର ଗାଁ। ତ ଚିତ୍ରକାର ଏଇ ଗାଁରେ ସବୁ ଅଛନ୍ତି। ଏଇଠି ହିଁ ଗୋଟେ ଘରରୁ ଷ୍ଟାର୍ଟ ହେଇକି ଏବେ ପୁରା 160 ଘର ଚିତ୍ର କଲେଣି। ତ ଏଇଟା ହିଁ ରଘୁରାଜପୁରକୁ ଏବେ ହେରିଟେଜ ଗାଁ ବୋଲି ଡିକ୍ଲାର ହେଇଗଲାଣି, ଐତିହ୍ୟ ଗ୍ରାମ ବୋଲି।
ହୁଁ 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 ଏଇ ଯୋଉ ପଟ୍ଟଚିତ୍ର ଏଇ ସାଇଜର, ଇଏ କେତେ ଦିନ ଲାଗୁଛି?
ତ ଏଇ ଗାଁରେ ସବୁ ପଟ୍ଟଚିତ୍ର ଯାଉଛି। ଆଉ ଏଇ ସବୁ ଗୋଟେ ଗୋଟେ ମାସ, ଦେଢ ମାସ ସମୟ ଲାଗିଯାଉଛି।
ବାବା!
ଯୋଉଗୁରାକ ସବୁ ଡିଟେଲିଂ ରହିବ ନା, ସେଇ ହିସାବରେ କାମ ପ୍ରାଇସ୍ ରହିବ। ଆଉ ଗୋଟେ ଗୋଟେ କାମ ଦେଢ ମାସ, 2 ମାସ, 3 ମାସ।
କିଛିଟା ଡିଜାଇନ ଯଦି ଦେଖେଇ ପାରିବେ, ଭଲ ହୁଅନ୍ତା।
ହଁ, ଇଏ ଗୋଟେ ବାପାଙ୍କର ହାତ କାମ ଦେଖନ୍ତୁ, ଯୋଉଟା କି 3 ମାସ ଲାଗିଛି।
ବାহ, କେତେ ସୁନ୍ଦର, ବାহ!
3 ମାସର କାମ ଇଏ। ଗୋଟେ ଆର୍ଟିଷ୍ଟ କି ବନେଇବାକୁ 3 ମାସ ଲାଗିଯାଉଛି।
ଇଏ କିଛି ହଉନି, ଯେମିତି ସେମିତି ଅଛି। ଆକୁ ଖାଲି ଜଷ୍ଟ ଫ୍ରେମିଂ କରିକି ରଖିବାର ଅଛି।
ହବନି, ଗୋଟେ କଲର ବି ଫେଡ୍ ହବନି। ଯେକୌଣସି ଜାଗାରେ ଗୋଟେ କଲର ଫେଡ୍ ହବ, ସେ କଲର ଆମେ ଗ୍ୟାରେଣ୍ଟି ଆପଣଙ୍କୁ ଦବୁ, କାହିଁକି ନା ନ୍ୟାଚୁରାଲ କଲର ୟୁଜ ହଉଛି। ଆପଣ ଏ କଲରକୁ କେବେ ପାଣି ଲଗେଇବେନି, ଆପଣଙ୍କର ଜୀବନ ଯାକ ପାଇଁ ଏ କଲରଟା ସେମିତି ହିଁ ରହିବ।
କେବଳ ପାଣି ଲାଗିବନି।
ବିନା ପାଣିରେ ଯେତେ ଦିନ କହିବେ ସେତେ ଦିନ ରଖିପାରିବେ।
ହୁଁ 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 ହୁଁ
ଏଇଟା ଗୋଟେ ବାପାଙ୍କର 3 ମାସର ବି ପାଖାପାଖି ଏବେ କାମ ସରିଛି। କେତେ ଲାଇଟିଂ ଦେଖନ୍ତୁ କାମ।
ଏ ଲାଇଟିଂ ତ ଯାହା, ପ୍ଲସ୍ ଏତେ ମାନେ ନିପୁଣ ଡିଟେଲିଂସ୍ କାମ ହେଇଛି।
Detailing
ଏଥିରେ ବି ସବୁ I think ଅବତାର ଅଛି କି?
ସେଥିପାଇଁ price। ଦଶ ଅବତାର ରଖା ହେଇଛି। କୃଷ୍ଣଙ୍କର ପୁରା ଜନ୍ମ ଲୀଳା ଅଛି, କଂସର ବି ବଧ ଆଦିରେ ଅଛି। କଂସର ବାପା ବି ରାଧରେ ରାଜା ବି ହେଇଛନ୍ତି।
ୟେସ୍ ୟେସ୍
କଂସର ବାପା ଉଗ୍ରସେନ ଯିଏ ଥିଲେ, ସେ ବି ରାଜା କରାହେଇଛି ୟା ଭିତରେ।
ହୁଁ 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 ହୁଁ
କେମିତି ଗୋପୀମାନଙ୍କର ବସ୍ତ୍ର ଚୋରି କଲେ, କେମିତି କୃଷ୍ଣ ଜନ୍ମ ହେଲେ, କେମିତି ଯାଇକି ଯଶୋଦା ମା ପାଖରେ ପହଞ୍ଚିଲେ, ତାର ସବୁ ଡିଟେଲିଂ ୟା ଭିତରେ କରାଯାଇଛି।
ହୁଁ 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 ହୁଁ
ପଟ୍ଟଚିତ୍ର ମାନେ ହିଁ ଭଗବାନ କୃଷ୍ଣଙ୍କର ଗୋଟେ ଗଳ୍ପକୁ ନେଇକି ତିଆରି କରାଯାଉଛି ସବୁ। ଭଗବାନ ଜଗନ୍ନାଥଙ୍କର ଗଳ୍ପ, କୃଷ୍ଣଙ୍କର ଗଳ୍ପ, ରାମାୟଣ ରାମଙ୍କର ଗଳ୍ପ, ଭଗବାନ ଗଣେଶଙ୍କର ଗଳ୍ପ।
ଟୋଟାଲି ଗୋଟେ ଥଟ୍ସକୁ ନେଇକି ଏଇଟା ଚିତ୍ରିତ କରାଯାଉଛି।
ମାଇଥୋଲୋଜିକାଲ ଉପରେ ଏଇ ସବୁ ରହିବ।
Mythological।
ଭଗବାନଙ୍କ ଉପରେ ସବୁ କାହାଣୀ।
ଆଉ କ'ଣ ସବୁ ଡିଜାଇନ ଅଛି ନା ଏମିତି ସବୁ?
ଏଇ ସବୁ ଡିଜାଇନ।
ଯେମିତି କେଟିଲରେ ଅଛି, କେଟିଲ ଅଛି, ବାଲ୍ଟି ଅଛି।
ବାଲ୍ଟି ଅଛି।
ଆଚ୍ଛା, ଇଏ କେତେ ପ୍ରାଇସିଂ ପଡ଼ୁଛି ଏଇଟା? ଏଇଟା ଦେଖିଲେ?
650 ଟଙ୍କା ରହୁଛି ବାଲ୍ଟି, ସେଇ ଛଅ।
ଇଏ ଆପଣଙ୍କର ଯୋଉ ଚାଙ୍ଗୁଡ଼ା।
ଚାଙ୍ଗୁଡ଼ା। ଚାଙ୍ଗୁଡ଼ା।
କେତେ ପଡୁଛି?
ସେ 400 ଟଙ୍କା ପାଖାପାଖି ରହୁଛି।
ଆଚ୍ଛା, ହେଲେ ଫୁଲ ଚାଙ୍ଗୁଡ଼ା ଯେ ଇଏ ତ ଜଷ୍ଟ ତଳେ ଥୁଆ ହବ ନା, ନଷ୍ଟ ହବନି?
ହଁ, ସେ ଗୋଟେ ବାର୍ନିଶ ପଲିସି ହେଇଛି। ଏଟା କି ଧୂଳି ଲାଗିଲେ ଆପଣ ସଫା କରିପାରିବେ ଓଦା କନାରେ।
ହଁ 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 ଆଚ୍ଛା, ଏଇଟା ଯୋଉ ଗୋଲ ଗୋଲ ହେଇଛି, କୋଉଥିରେ ତିଆରି?
କିଛି ଖରାପ ହବନି। ଏଇଟା ନଡ଼ିଆ ଆଜ୍ଞା।
ନଡ଼ିଆ।
ନଡ଼ିଆଟା କି କଣ ହଉଛି ନା, ତିନିଟା ମାନେ ଗୋଟେ କଟନ ଶାଢୀ କଣ ହଉଛି, ଆ ଉପରେ ପେଷ୍ଟ ହବ। କାହିଁକି ପେଷ୍ଟ କରାହବ? ଦିଟା ସଢେଇକି ଯୋଉ ଆମେ ଜଏଣ୍ଟ କେମିତି କରିବୁ, ତା ଭିତରେ ଯୋଉ ନଡ଼ିଆଟା ରହୁଛି ତାକୁ ଖାଇ ଦଉଛୁ ଆମେ। ଖାଇଦେଲା ପରେ ଦିଟା ସଢେଇକି ଭଲ ଭାବରେ ସଫା ହବ। ସଫା କଲା ପରେ ଦିଟା ନଡ଼ିଆ କେମିତି ଜଏଣ୍ଟ ହବ। ସେ ଜଏଣ୍ଟ ଉପରେ ଗୋଟେ କପଡା ପେଷ୍ଟ ହବ। ତ ଭଲ ଭାବରେ ଏଇଟା ଜଏଣ୍ଟ ହେଇଗଲା। ତାପରେ କଣ ହବ? ଗୋବର ଆଉ ମାଟି ଶୁଭ ନା ଜଗନ୍ନାଥଙ୍କ ପାଇଁ, ତ ଗୋବର ମାଟି ଚାରିପଟେ ଆମେ ଲିପି ଦବୁ। ଲିପି ଦେଲା ପରେ ଗୋଟେ ୱେଟ୍ ପଳେଇ ଆସିବ। ଶୁଖିଗଲା ପରେ ଲାଇଟ୍ ୱେଟ୍ ହେଇଯିବ, ମାନେ ୱେଟ୍ କମିଯିବ। କମିଗଲା ପରେ ଗୋଟେ ଧଳା ଖଡ଼ି ପାଉଡର ଦେଇଦେବୁ। ଦେଇଦେଲା ପରେ ଜଗନ୍ନାଥଙ୍କ ମୁହଁ ତିଆରି ହବ, ସୁଭଦ୍ରା ମାତାଙ୍କ ମୁହଁ ତିଆରି ହବ, ବଳରାମଙ୍କର ମୁହଁ ତିଆରି ହବ। ଲଗେଇ ଦେଇକି ତା ଚାରିପଟେ ବାର୍ନିଶ ଲଗେଇ ଦବୁ।
ହୁଁ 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 ହୁଁ
କୋଉଠି ବି ଡଷ୍ଟ ଲାଗିବ, ଆପଣ ଓଦା କନାରେ ସଫା କରିପାରିବେ। ଏଇଟା ଜଗନ୍ନାଥଙ୍କ ଉପରେ ଏଣ୍ଟ୍ରାନ୍ସରେ ଲଗେଇଲେ କଣ, ଆପଣ ଘରକୁ କିଏ ପଶୁଛି ତ direct ନଜର ଆସିବା ଉପରେ।
ସୁନ୍ଦର ଲାଗିବ। ଆଜ୍ଞା ଆଜ୍ଞା ପ୍ରାଇସିଂ କେତେ ଅଛି?
ନଜର ପାଇଁ ଏଇଟା ଭଲ। ତାର 100 ଟଙ୍କା ରହୁଛି।
ହଁ, 100 ଟଙ୍କା ମାତ୍ର ନା?
100 ଟଙ୍କା, 80 ଟଙ୍କା ଏମିତି ପ୍ରାଇସିଂ ରହୁଛି କାମ।
ହୁଁ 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 ଆଚ୍ଛା, ଏଇ ଗାଁରେ କେତେ ଜଣ ବି ପଦ୍ମଶ୍ରୀ ଆୱାର୍ଡ଼ ପାଇଥିବା ମୁଁ ଶୁଣିଛି।
ଏଇ ଗାଁରେ ମାଗୁଣି ଦାସ ଜଣେ ଅଛନ୍ତି। ସେ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି। ସେ ହେଲା ଗୋଟିପୁଅ ଡ୍ୟାନ୍ସର ଗୁରୁ।
ଡ୍ୟାନ୍ସର ଗୁରୁ।
ଆଉ ଗୋଟି ମାନେ ହେଲା ଗୋଟେ, ଆଉ ପୁଅ ମାନେ ହେଲା ଗୋଟେ ପୁଅ, ମାନେ ଗୋଟେ ବଏଜ।
ପୁଅ।
ଗୋଟେ ପୁଅ ଗୋଟେ ଝିଅର କଷ୍ଟ୍ୟୁମ ପିନ୍ଧିକି, ଡ୍ରେସ୍ ଟାଇପର ପିନ୍ଧିକି ଝିଅ ପିଲାଙ୍କର, ତ ସିଏ ଡ୍ୟାନ୍ସ କରିବ। ରଥଯାତ୍ରା ଟାଇମରେ ଡ୍ୟାନ୍ସ କରିପାରିବ, ରଥଯାତ୍ରା ମନ୍ଦିର ଭିତରେ ଡ୍ୟାନ୍ସ କରିପାରିବ। ଏନି
ଯୋଉଟା ଆମେ ରଥଯାତ୍ରା ଆମେ ଦେଖୁଛୁ ପ୍ରାୟ ଯୋଉ ନାଚୁଛନ୍ତି, ସେଟା ଗୋଟିପୁଅ ଡ୍ୟାନ୍ସ କୁହାଯାଏ।
ରଥଯାତ୍ରା ମାନେ ଜଗନ୍ନାଥଙ୍କ ଆଗରେ ଯୋଉ ଡ୍ୟାନ୍ସ କରନ୍ତି, ଏଟାକୁ ଗୋଟିପୁଅ ଡ୍ୟାନ୍ସ ବୋଲି କହନ୍ତି। ଚୈତନ୍ୟ ମହାପ୍ରଭୁ ଏଟାକୁ ଆରମ୍ଭ କରିଥିଲେ।
ଆଚ୍ଛା, ସେ ଜିନିଷଟା ବି ଏଇଠୁ ଷ୍ଟାର୍ଟ?
ଏଇଠୁ ଷ୍ଟାର୍ଟ।
ଏଇ ଗାଁରୁ।
ସେ ଗୁରୁଜୀ ଯିଏ ଆରମ୍ଭ କରିଥିଲେ, ସେ ଗୁରୁଜୀଙ୍କ ନାଁ ହେଲା ମାଗୁଣି ଦାସ।
ମାଗୁଣି ଦାସ।
ସେ APJ Abdul Kalam ଯୋଉ ସମୟରେ ରାଷ୍ଟ୍ରପତି ସେ ସମୟରେ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ ମିଳିଥିଲା।
ରାଷ୍ଟ୍ରପତି ଥିଲେ, ମିଳିଛି ଆଉ।
ତାଙ୍କ ଘରକୁ ଯାଇକି ଗୁରୁକୁଳ ବୁଲିକି ଆପଣ ଦେଖିପାରିବେ, ସେ ପଦ୍ମଶ୍ରୀ ଆୱାର୍ଡଟା ବି ଦେଖିପାରିବେ ହାତରେ।
ତାଙ୍କ ଘରଟା କୋଉଠି?
ଏଇ ସିଧାରେ ଗଲେ ଲାଷ୍ଟରେ ପଡିବ, ଲାଷ୍ଟ ଘରଟା।
ମାନେ ଦେଖି ହବ ତ?
ଲାଷ୍ଟ ଘରଟା।
ଠିକ ଅଛି।
ପୁରା ଆୱାର୍ଡଟା ଦେଖିପାରିବେ।
ତ ଏଇଟା କେମିତି କ'ଣ ତିଆରି ହେଉଛି?
ଏଇଟା ସାର୍ ଆମର ଯୋଉ ପିଲାମାନେ ଏଇ ଯୋଉ ଆମର ଯୋଉ ପୋଲାଙ୍ଗ ଖାଆନ୍ତି, ଯୋଉ ରସଟାରୁ ଯୋଉ ଆମର ତେଲ ତିଆରି ହୁଏ।
ପୋଲାଙ୍ଗ। ହଁ, ପୋଲାଙ୍ଗ ତ।
ସେ ପୋଲାଙ୍ଗଟାକୁ କଣ ହଉଛି, ମାନେ ତା ଉପରେ ଚିତ୍ର କରାଯାଉଛି। ଜଗନ୍ନାଥ, ସୁଭଦ୍ରା, ବଳରାମଙ୍କର ଚିତ୍ର ହଉଛି।
ହୁଁ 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 ହୁଁ
ସେଇ ନଜର ୟାକୁ ପାଇଁ ଏଇଟା ରହୁଛି।
ହେଲା ଆଉ।
କାର ହ୍ୟାଙ୍ଗିଂ ବି କରିପାରିବେ। ଗିଫ୍ଟ ପାଇଁ ବି ବହୁତ ଭଲ ରହିବ ଇଏ।
ହୁଁ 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 ହୁଁ
ସବୁ ହାତରେ ତିଆରି ରହୁଛି।
ଆଜ୍ଞା, ଏଇ ଗୋଟା କେତେ କ'ଣ ରହୁଛି?
ଏଇଟା ସାର୍ 3000 ଟଙ୍କା ରହୁଛି।
ଆରେ ବାପରେ!
କାମକୁ ନେଇକି ପ୍ରାଇସ୍।
ହଁ, ନିହାତି, ଡେଫିନେଟଲି।
ସାଇଜରେ
କାମ କରିବାକୁ କେତେ ହୁଁ ହୁଁ ହୁଁ
ଟଙ୍କା ବି ସାର୍ କାମ ଅଛି। ଜଗନ୍ନାଥଙ୍କର ମୁଁ ଗୋଟେ କାମ ଦେଖୁଛି ଆପଣଙ୍କୁ।
ଏ ତ ବହୁତ ବଡ଼। ଇଏ କେତେ କ'ଣ ପ୍ରାଇସିଂ?
ଏଇଟା ସାର୍ 8500 ଟଙ୍କା ରହୁଛି।
ଫ୍ରେମିଂ କରିଦେଲେ ଲାଇଫ୍ ଟାଇମ୍ ବି ରହିଲା ସେମିତି।
ପୁରା ସବୁଦିନ ପାଇଁ ରହିବ ଇଏ।
ହୁଁ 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 ହୁଁ। ଆଉ ଘର ସବୁ ତ ସବୁ ହାତ କାମ ଆଉ କ'ଣ।
ପୁରା ପ୍ରଥମରୁ ଲାଷ୍ଟ ଆଜ୍ଞା।
ଆଚ୍ଛା, ଯଦି ଆପଣଙ୍କର ଏଠୁ କିଛି ଜିନିଷ ଯିଏ ନେବାକୁ ଚାହିଁବ, ତ ଆପଣ କୋରିୟର କରିପାରିବେ?
ଆଜ୍ଞା।
ଇଣ୍ଡିଆର ଯେକୌଣସି କୋଣରେ ବି କୋରିୟର କରିପାରିବେ।
ସବୁ ଜାଗାକୁ।
ହେଲେ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବରଟା କୁହନ୍ତୁ।
ମୋ ନମ୍ବର ହେଉଛି 6370717043। ହ୍ୱାଟ୍ସଅପ୍ ନମ୍ବର। ଆପଣ ଚାହିଁଲେ ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ରେ ହାଇ ପଠାଇ ପାରିବେ। ଯେକୌଣସି ଜିନିଷ ଚାହିଁବେ, ସେ କୌଣସି ଜିନିଷର ଆମେ ଫଟୋ ଆପଣ ପଠାଇ ପାରିବୁ। ତାପରେ ଆପଣ ଚଏସ୍ କଲେ ଆମେ କୋରିୟର କରିପାରିବୁ ଆପଣ।
Okay, thank you. ଗାଁ ବର୍ତ୍ତମାନ ପ୍ରବାସୀ ଭାରତକୁ ଯାଉଛି, ଯେଉଁଟାକି ଏଇ ଜାନୁଆରୀ 8, 9, 10।
ଜାନୁଆରୀ 8, 9, 10ରେ ଗୋଟେ ବଡ଼ ଫଙ୍କସନ୍ ହେବାର ଅଛି ରଘୁରାଜପୁରରେ। ତ ସବୁ ଏନ୍ଆର୍ଆଇଜ୍ ମାନେ ଆସିବେ ଆଜ୍ଞା।
ଜାଗାରେ ହବ?
ଆମ ଓଡ଼ିଶାର ସବୁ ଏନ୍ଆର୍ଆଇଜ୍ ମାନେ ଆସିବେ ଏଠି। Welcome କରାଯିବ 5000 କଷ୍ଟମର ମାନଙ୍କୁ। ତ ଏଠି welcome ଅଛି, ତ ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି ରଘୁରାଜପୁର।
ଆମର ଜାନୁଆରୀ 8, 9, 10। ବହୁତ ଏଠି ଭିଡ଼ ହେବାକୁ ଯାଉଛି।
ବହୁତ ବଡ଼ ଗୋଟେ ଫଙ୍କସନ୍ ହେବାକୁ ଯାଉଛି।
ଆଚ୍ଛା, ଦେଖା ହେବା ସେ ଟାଇମ୍ରେ, କାରଣ ଗୋଟିପୁଅ ଡ୍ୟାନ୍ସ ବି I think ହବ।
ଆଜ୍ଞା, ସବୁ କିଛି ହବ ଏଠି।
ତ ଗାଁ ଷ୍ଟାର୍ଟିଂରୁ ଏଠି କିଛି ମୂର୍ତ୍ତି ଦେଖିପାରୁଥିବେ, ଯେମିତିକି ଆମର ଇଏ ଡକ୍ଟର ଜଗନ୍ନାଥ ମହାପାତ୍ର, ପଟ୍ଟଚିତ୍ରର ମହାଗୁରୁ, ମେନ୍ ଗୁରୁ।
ଯିଏ ଷ୍ଟାର୍ଟ କରିଥିଲେ ପଟ୍ଟଚିତ୍ର।
ଆଚ୍ଛା, ଏଠି ଜଣେ ଅଛନ୍ତି ଯିଏକି ଆମର ମାଗୁଣି ଚରଣ ଦାସ, ଯେଉଁଟା ଆପଣ କହୁଥିଲେ ଗୋଟିପୁଅ ଡ୍ୟାନ୍ସର ମୁଖ୍ୟ ଗୁରୁ।
ଗୋଟିପୁଅ ଡ୍ୟାନ୍ସ ପାଇଁ ମେନ୍ ଗୁରୁ, ଯିଏ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି।
ଆଚ୍ଛା, କେଳୁଚରଣ ମହାପାତ୍ରଙ୍କ ବିଷୟରେ ତ ଅଲରେଡ଼ି ଜାଣିଥିବେ।
ବିଖ୍ୟାତ ପୁରୁଷ, ପଦ୍ମ ବିଭୂଷଣ ଆୱାର୍ଡ ପାଇଛନ୍ତି କେଳୁଚରଣ ମହାପାତ୍ର, ଯିଏ ଓଡ଼ିଶୀ କ୍ଲାସିକାଲ ଡ୍ୟାନ୍ସ ପାଇଁ ଫେମସ୍ ଅଛନ୍ତି। ତ ଇଏ ତିନି ଜଣ ଏଇ ଗାଁର ଆମର ଆଜ୍ଞା।
ମୁଖ୍ୟ। ଏଇ ରଘୁରାଜପୁରରୁ ହିଁ ତିନି ତିନିଟା ଆପଣଙ୍କର ଷ୍ଟାର୍ଟ ହେଇଥିଲା, ଯେମିତି ଗୋଟିପୁଅ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ, ତା ସହିତ ପଟ୍ଟଚିତ୍ର। ତ ଏଇଠି ଏଇଟା ଗୋଟେ ଗାର୍ଡ଼େନ୍ ଟାଇପ୍ର ବନା ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ଚାରିପଟେ ନଡ଼ିଆ ଗଛ।
ରଙ୍ଗୀନ ରଙ୍ଗୀନ ନଡ଼ିଆ ଗଛ।
ଯାହା ହଉ, ଗାଁ ଭିତରେ ଏଠି ଗୋଟେ ଗାର୍ଡ଼େନ୍ ତିଆରି ହେଇଛି, ସେଟା ହେଲା ବହୁତ ବଡ଼ କଥା। ଆଉ ବାକି ଏଠି ଗୋଟେ ମଞ୍ଚ ଅଛି।
ଗୋଟେ ଷ୍ଟାଡିୟମ, ଆମ୍ଫି ଥିଏଟର ଏଇଟା।
ହଁ ହଁ ହଁ
ସାଇଡରେ ସବୁ ଲୋକମାନେ ବସିବେ, ଏଠି ମଝିରେ ଡ୍ୟାନ୍ସ କରାଯାଏ।
ଡ୍ୟାନ୍ସ କରାଯାଏ।
ସବୁ ଟୁରିଷ୍ଟ ମାନେ ବସିକି ଦେଖିପାରନ୍ତି। ଏଇଟା ସୁନ୍ଦର।
କେତେ ସୁନ୍ଦର ହେଇଛି।
ସବୁ ପଥରରେ ସବୁ ତିଆରି କରାହେଇଛି। ଆମର ଏଇ ଗାଁର ସବୁ କାରିଗର ମାନେ ଏଇଟା ତିଆରି କରିଛନ୍ତି।
ଆଚ୍ଛା,